ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ସେଥିରେ କିଛି ପୋଷ୍ଟ ବାହାରିଛି। ଏଥିରେ 80 ବା 80ଟି ପୋଷ୍ଟ ବାହାରିଛି। ଇଏ ହେଉଛି ଜୁନିୟର କୋର୍ଟ ଆଟେଣ୍ଡାଣ୍ଟ, ଏଥିରେ ପୋଷ୍ଟ ବାହାରିଛି କୁକିଂର। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେମିତି କ'ଣ ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ ଆଜି କରିବାକୁ ଯାଉଛି। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଏଥିରେ ପୋଷ୍ଟ ବାହାରିଛି। ଇଏ ହେଉଛି ଜୁନିୟର କୋର୍ଟ ଆଟେଣ୍ଡାଣ୍ଟ। ସାଲାରୀ ଯଦି କଥା ହେବା, ଲେଭେଲ୍ 3 ହିସାବରେ ଆପଣଙ୍କୁ ବେସିକ୍ ସାଲାରୀ 21,700 ମିଳିବ। ତାପରେ ଟୋଟାଲ୍ ଯଦି କଥା ହେବା, gross salary, total TA, DA, HRA ସବୁ ମିଶିକି ଟୋଟାଲ୍ ଯଦି ହେବ, 46,210 ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ ସାଲାରୀ। ଆଉ ଭ୍ୟାକେନ୍ସି ଯାହା ଅଛି, ମେ ବି ବଢ଼ିପାରେ, ତାହା କମିପାରେ, ଅଲରେଡ଼ି ଯାହା ଏଇଠି ମେନସନ୍ ହେଇଛି। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ 10th standard ଆପଣ ପାସ୍ କରିଥିବା ଦରକାର। ନର୍ମାଲ୍ 10th pass କରିଥିବା ଦରକାର ବା ମାଟ୍ରିକ ପାସ୍ କରିଥିବା ଦରକାର, ତେବେ ଆପଣ ଏଲିଜିବଲ୍ ହେଇପାରିବେ। ଆଉ ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, diploma in cooking, culinary arts from a recognized institute। Experience ଯଦି କଥା ହେବା, minimum 3 year cooking experience ଥିବା ଦରକାର। Hotel, restaurant, government department undertaking, ଏଇ ଜାଗାରେ ଆପଣଙ୍କର ଏକ୍ସପିରିଏନ୍ସ ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଏଜ୍ ଯଦି କଥା ହେବା, 18 ବର୍ଷରୁ 27 ବର୍ଷ ଆପଣଙ୍କର ଏଜ୍ ଥିବା ଦରକାର। ତାପରେ ଆପଣ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଅଛି। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ରିଟିନ୍ ଟେଷ୍ଟ ଗୋଟେ ହେବ, ଅବଜେକ୍ଟିଭ୍ ଟାଇପ୍ ବା ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଆସିବ, ଇଂଲିଶ ଆଉ ହିନ୍ଦୀରେ ଆସିବ। ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ମଧ୍ୟ ଅଛି। ଦେଖନ୍ତୁ, ଏଇଠି ଟୋଟାଲ୍ ଏଇଠି ମେନସନ୍ ହେଇଛି କ'ଣ କ'ଣ ଆପଣଙ୍କର ଏକ୍ଜାମ୍ ହେବ, କେତେ ମାର୍କ ରହିବ, କେତେ କ'ଣ ରଖିଲେ ଆପଣ କ୍ୱାଲିଫାଇ କରିବେ। ରିଟିନ୍ ଟେଷ୍ଟ ଆପଣଙ୍କ ଟୋଟାଲ୍ ଜେନେରାଲ୍ ନଲେଜ୍ ଯାହା କିଛି କୋଶ୍ଚିନ୍ ଆସିବ 30 ମାର୍କର। ତାପରେ ରିଟିନ୍ ଟେଷ୍ଟ ଆପଣ କୁକିଂ କୁଲିନାରୀ, ଏଥିରେ ମଧ୍ୟ ସେ କୁକିଂ ରିଲେଟେଡ଼ କୋଶ୍ଚିନ୍ ଆସିବ 70 ମାର୍କ। ତାପରେ ଯଦି କଥା ହେବା, ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଆପଣଙ୍କର ଅଛି। ତା ସ୍କିଲ୍ ଟେଷ୍ଟ କେମିତି କ'ଣ କୁକିଂ କରନ୍ତି, ଟୋଟାଲ୍ ସେଇ ବିଷୟରେ ଆପଣଙ୍କର ଟେଷ୍ଟ ହେବ, 70 ମାର୍କର ଅଛି। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସେଥିରେ 30 ମାର୍କର ଗୋଟେ ଇଣ୍ଟରଭ୍ୟୁ ହେବ। ଟୋଟାଲ୍ ଯଦି କଥା ହେବା, 200 ମାର୍କର ଆପଣ ସ୍କିଲ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ, ଇଣ୍ଟରଭ୍ୟୁ ହେବ। ସେଥିରେ ମିନିମମ୍ 60% ଆପଣଙ୍କୁ ରଖିବାର ଅଛି ଇଚ୍ କମ୍ପୋନେଣ୍ଟ। ମାନେ ଆପଣଙ୍କୁ written test minimum 60%, practical skill test 60%, interview ମଧ୍ୟ 60% ମାର୍କ ରଖିଲେ ଆପଣ ଏଲିଜିବଲ୍ ହେଇପାରିବେ। ରିଟିନ୍ ଟେଷ୍ଟର ଡ୍ୟୁରେସନ୍ ଯଦି କଥା ହେବା, ଟାଇମ୍ ହେଉଛି ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ ନା ବା 90 ମିନିଟ୍ ଟାଇମ୍ ଦିଆଯିବ। ଏବଂ ଇଏ ହେଉଛି ଅଲ୍ ଇଣ୍ଡିଆ ଆପଣଙ୍କର ଅଛି, ଟେଷ୍ଟ ସେଣ୍ଟର ଅଛି, ସେ ଟେଷ୍ଟ ସେଣ୍ଟର ହେବ। 17ଟି ଟେଷ୍ଟ ସେଣ୍ଟର ଅଛି 16ଟି ଷ୍ଟେଟ୍ରେ। ଅହମଦାବାଦ, ଆମ୍ବାଲା, ବେଙ୍ଗଲୋର, ଭୋପାଳ, ଭୁବନେଶ୍ୱର, ଚେନ୍ନାଇ, ଏଇସବୁ ଟେଷ୍ଟ ସେଣ୍ଟର, ଏଇସବୁ ଜାଗାରେ ଆପଣଙ୍କର ଟେଷ୍ଟ ହେବାକୁ ଯାଉଛି। ଷ୍ଟେଟ୍ ଯଦି କଥା ହେବା, ଏଇସବୁ ଷ୍ଟେଟ୍ରେ ଆପଣଙ୍କର ଯେଉଁ ଷ୍ଟେଟ୍ରୁ ଯିଏ ବିଲଙ୍ଗସ୍ କରୁଛନ୍ତି, ସେଇ ଷ୍ଟେଟ୍ର ଟେଷ୍ଟ ସେଣ୍ଟର ସେମାନେ ଚୁଜ୍ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଆପଣ ଅନଲାଇନ୍ ମେଥଡ଼ରେ ପେମେଣ୍ଟ କରିପାରିବେ। ତ ଆପ୍ଲିକେସନ୍ ଫି ଯଦି କଥା ହେବା, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 400 ଟଙ୍କାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ reservation category, SC, ST, physical challenged, ex serviceman, dependent freedom fighters, widow, divorcee, ଏଇସବୁ ଯାହା କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ 200 ଟଙ୍କା ମାତ୍ର ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ଯଦି କଥା ହେବା, ଯାହା କିଛି ପୋଷ୍ଟ ବାହାରିଛି ଜୁନିୟର କୋର୍ଟ ଆଟେଣ୍ଡାଣ୍ଟ, ଆପଣଙ୍କର ଟୋଟାଲ୍ ଆପଣଙ୍କୁ ଫୁଡ଼୍ ସର୍ଭ କରିବାର ଅଛି। ଫୁଡ଼୍, ମିଲ୍, ସ୍ନାକ୍ସ, ଯାହା ବି କିଛି ଭେଜ୍, ନନ୍ ଭେଜ୍, ଯାହା ବି କିଛି ବ୍ରେକଫାଷ୍ଟ, ଟିଫିନ୍, ଟି, ଏଇସବୁ ଜିନିଷ ଆପଣଙ୍କର କାମ ରହିବ। ଅର୍ଗାନାଇଜ୍ ମ୍ୟାନର୍ରେ, ହାଇଜେନିକ୍ ମ୍ୟାନର୍ରେ କିଚେନ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ଟୋଟାଲ୍ ଯାହା କିଛି collect cooking utensil, crockery, cutlery, ଏଇସବୁ ତାକୁ କଲେକ୍ଟ କରିବା, ଠିକ୍ସେ କ୍ଲିନ୍ କରିବା, ଟୋଟାଲ୍ ଏଇସବୁ କିଚେନ୍ ରିଲେଟେଡ଼୍ କାମ ହିଁ ଆପଣଙ୍କର, କୁକିଂ ରିଲେଟେଡ଼୍ କାମ ହିଁ ଆପଣଙ୍କର ରହିବ। ଜେନେରାଲ୍ ଇନଷ୍ଟ୍ରକ୍ସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ 10th ଥିବା ଦରକାର। ତାପରେ ଆପଣ ରିଟିନ୍ ଟେଷ୍ଟ ହେବ, ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏଇସବୁ ଟେଷ୍ଟ ମ୍ୟାଣ୍ଡେଟୋରୀ ଆପଣଙ୍କର ହେବ। ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫଟୋଗ୍ରାଫ, ସିଗ୍ନେଚର୍, ଏଇସବୁ ଆପଣ ଅନଲାଇନ୍ ମେଥଡ଼ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଅନଲାଇନ୍ ମେଥଡ଼ରେ ତାକୁ ଅପଲୋଡ଼ କରିବାର ଅଛି। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ବା ସ୍କିଲ୍ ଟେଷ୍ଟ ଦେବାକୁ ଯାଉଛନ୍ତି, ସେଥିରେ କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ। ଏଇ ଜିନିଷ ମଧ୍ୟ ଆପଣ ଜାଣି ନିଅନ୍ତୁ। ଯାହା ବି କିଛି ଆଡ଼ମିଟ୍ କାର୍ଡ଼ ପୋଷ୍ଟ ଥ୍ରୋରେ ଜମା ବି ଆସିବ ନାହିଁ। ତ ଆପଣ ୟାର ଅଫିସିଆଲ୍ ସାଇଟ୍ sci.gov.in ସହିତ ଅପଡ଼େଟ୍ ରୁହନ୍ତୁ। ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯାହା କିଛି ରେଜଲ୍ଟ, ଏଇସବୁ ୟାର ଅଫିସିଆଲ୍ ସାଇଟ୍ରେ ହିଁ ଶୋ କରିବ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯାହା କିଛି ଅପକମିଂ ନୋଟିଫିକେସନ୍, ଯାହା କିଛି ଅପଡ଼େଟ୍ ଆପଣ ଜାଣିପାରିବେ। ଆପଣଙ୍କର ଯଦି କଥା ହେବା, ଆପଣଙ୍କର ମେଲ୍ ID ଏବଂ SMS ଥ୍ରୋରେ ମଧ୍ୟ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆସିବ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଗୋଟେ ଭ୍ୟାଲିଡ଼ ମେଲ୍, ମୋବାଇଲ୍ ନମ୍ବର ଆପଣଙ୍କୁ ଏଣ୍ଟର କରିବାର ଅଛି। ଯଦି କ୍ୟାଣ୍ଡିଡେଟ୍ କୌଣସି ଜାଗାରେ state, central government department, bank, PSU ସେକ୍ଟରରେ କାମ କରୁଛନ୍ତି, ତାଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଏଥିରେ ଜୁନିୟର କୋର୍ଟ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଛି କୁକିଂ ଡିପାର୍ଟମେଣ୍ଟରେ। ଲେଭେଲ୍ 3 ହିସାବରେ ଆପଣ 21,000ରୁ ଟୋଟାଲ୍ ସାଲେରୀ ବେସିକ୍ ମିଳିବ। ତାପରେ ଟୋଟାଲ୍ ଯଦି କଥା ମୋଟାମୋଟି 46,000 ଆପଣଙ୍କୁ ସାଲେରୀ ମିଳିବ। ୟାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ।
ଅଗଷ୍ଟ ମାସ 23ରୁ ଷ୍ଟାର୍ଟ ହେଇସାରିଲାଣି, ଯାହାକି ସେପ୍ଟେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ଅଛି, ତା ଡେଟ୍ ରହିଛି। ଆପଣ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ୟାର ଅଫିସିଆଲ୍ ସାଇଟ୍ sci.gov.in, ଯାହାକି ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଇନକେସ୍ ଯଦି କିଛି ବୁଝିପାରୁନାହାନ୍ତି, ବେଫିକର ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ଥ୍ରୋରେ ମୁଁ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ତାକୁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓ ଏତିକି। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।